ଲୋକଙ୍କ ଉପରକୁ ମାଡ଼ିଗଲା କାର, ଜଣେ ମୃତ। ବରଗଡ଼ ପଦ୍ମପୁର ମେଲଛାମୁଣ୍ଡା ଥାନା କେଲେଣ୍ଡା ଗାଁରେ ଅଭାବନୀୟ ଘଟଣା। ଜଣେ ମୃତ ଏବଂ 8 ଜଣ ଗୁରୁତର ଆହତ। ଗୁରୁତର ଅବସ୍ଥାରେ ଚିକିତ୍ସାଧୀନ ଅବସ୍ଥାରେ ଜଣଙ୍କର ମୃତ୍ୟୁ ହୋଇଛି। ଦୁର୍ଘଟଣା ପରେ ଉତ୍କ୍ଷିପ୍ତ ହୋଇ ସ୍ଥାନୀୟ ଲୋକେ ମେଲଛାମୁଣ୍ଡା ଥାନା ଘେରାଉ କରିଛନ୍ତି। ଶୈଳେଶ ମହାନ୍ତି ପଦ୍ମପୁର ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ଶୈଳେଶ, କିଭଳି ଭାବରେ ଇଏ ଦୁର୍ଘଟଣା ଘଟିଲା? ଜଣଙ୍କର ଜୀବନ ମଧ୍ୟ ଯାଇଛି, 8 ଜଣ ଗୁରୁତର କୁହାଯାଉଛି।
ନିଶ୍ଚିତ ଭାବରେ ଦେଖନ୍ତୁ ମଧୁସ୍ମିତା, ଯେମିତିକି ଜଣା ପଡିଛି ଏଇ ଘଟଣାଟା କାଲି ରାତିର ଘଟଣା। କାଲି ରାତିରେ ଗ୍ରାମବାସୀ ଯେତେବେଳେ ଛିଡା ହେଇଥିଲେ ରାସ୍ତା କଡ଼ରେ, ଗାଡିଟା ତାଙ୍କ ଉପରକୁ ମାଡ଼ି ଯାଇଥିଲା ଆଉ ସେଇଠୁ ତାଙ୍କୁ ବୁର୍ଲା ବଡ ଡାକ୍ତରଖାନାକୁ ଇଏ କରାଯାଇଥିଲା।
କଣ କାରଣ କୁହାଯାଉଛି? ନିଶାସକ୍ତ ଅବସ୍ଥାରେ ଥିଲେ?
ନା, ନିଶାସକ୍ତ ବ୍ୟବସ୍ଥାରେ ତ ନଥିଲେ, ଗାଡିର ନିୟନ୍ତ୍ରଣ ହରେଇ ସେ ଲୋକଙ୍କ ଉପରେ ଗାଡି ଚଢେଇ ଦେଇଥିଲେ ବୋଲିକି ଜଣା ପଡୁଛି।
ତ 8 ଜଣ ବର୍ତ୍ତମାନ ସମୟରେ ଗୁରୁତର ଅଛନ୍ତି, ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ କିଛି ଅପଡେଟ୍ ମିଳିପାରୁଛି?
ହଁ, ଡାକ୍ତରଖାନାରେ ତାଙ୍କର ଚିକିତ୍ସା ଚାଲିଛି। ଡାକ୍ତର କହୁଛନ୍ତି ସେମାନେ ରିକଭର।